ଆଜି ହେଉଛି ମା ଜଗତଜନନୀ ମହିଷାମର୍ଦ୍ଦିନୀ ଦଶଭୁଜା ମା ଦୁର୍ଗାଙ୍କର ବିଜୟା ଦଶମୀ। ବିନିକା ଅଞ୍ଚଳର ପାଖାପାଖି 20ରୁ ଉର୍ଦ୍ଧ୍ୱ ମଣ୍ଡପରେ ଏବେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆମେ ଏବେ ଅଛୁ ବିନିକା ସହରର ଯେଉଁ ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ମନ୍ଦିରଠାରେ। ସେଠି କିପରି ଭାବରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ଚଳିତ ବର୍ଷ କେତେ ବର୍ଷରେ ପଦାର୍ପଣ କରିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଏଠି ପୂଜା କମିଟିର ସଭାପତି, ପୂଜକ ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି। ଆଉ ମାଙ୍କର ଏହି ପ୍ରତ୍ୟେକ ବର୍ଷ ଏହି ମାଙ୍କର ଆବାହନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆଜି ମାଙ୍କର ବିଜୟା ଦଶମୀ, ଆଉ କିଛିଟା ପରେ ମାଙ୍କର ବେଲ ବରଣ, ତାଙ୍କର କାର୍ଯ୍ୟକ୍ରମ, ଅନେକ କାର୍ଯ୍ୟକ୍ରମ ରହିଛି। ସେ ନେଇ ପ୍ରଥମେ କମିଟିର ଯେଉଁ ସଭାପତି ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ କେତେ ବର୍ଷରେ ପଦାର୍ପଣ ହେଇଛି ଆଉ ମାଙ୍କର ପୂଜାର୍ଚ୍ଚନାରେ ଭକ୍ତଙ୍କ କେନ୍ତାକ ସମାଗମ ରହିଛି ଆଉ ଶାନ୍ତି ଶୃଙ୍ଖଳା ପାଇଁ କେନ୍ତା ବ୍ୟବସ୍ଥା କରାଯାଇଛି?
ଆଜି ପବିତ୍ର ଦଶହରା। ଆଜି ଅହିଂସା ରୂପକ ଯେଉଁ ମହିଷାସୁର ଥିଲା, ଆଜି ତାର ବିଜୟ ହେଇଥିଲା। ଆଜି ରାବଣକୁ ଆଜି ବଧ କରାଯାଇଥିଲା। ଆଜି ରାବଣର ଅନ୍ତ ହେବ। ଆମ ଏଠି ରାବଣ ରାଜ ଚାଲିଥିଲା, ଦୀର୍ଘ 8 ଦିନ ଧରି ଚାଲିଛି। ଆଜି ତାର ଯବନିକା ପଡ଼ିବ। ଆଜି ମାଆଙ୍କର ପୂର୍ଣ୍ଣାହୁତି ହେବ। କିନ୍ତୁ ଆଗାମୀ ଦିନରେ ଯେଉଁଭଳି ଭାବରେ ଏ ଅଞ୍ଚଳବାସୀ ଆମକୁ ସାହାଯ୍ୟ ସହଯୋଗ ଦେଇଛନ୍ତି, ଦୁର୍ଗା ଯେଉଁଟା ମେଢ଼ ପ୍ରତିଷ୍ଠା କରାଯାଉଥିଲା, ପୂଜା କରାଯାଉଥିଲା ଏଇ ପେଣ୍ଡାଲରେ, ତା ଆପଣମାନେ ଦେଖିପାରୁଥିବେ ଗୋଟେ ଭବ୍ୟ ମନ୍ଦିର ରୂପ ନେଇଛି। ମାଆଙ୍କର ମୂର୍ତ୍ତି ପ୍ରତିଷ୍ଠା ହେବ। ମାଆଙ୍କ ଚରଣ ତଳେ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରି ତାଙ୍କର ଦୀର୍ଘ ନିରାମୟ ଜୀବନଯାପନ କାମନା କରୁଛି। ଜୟ ମା ଦୁର୍ଗା।
ହଁ, ନିଶ୍ଚିତ ଭାବରେ ଶୁଣିପାରୁଥିଲେ, ଚଳିତ ବର୍ଷ ଏହି ଯେଉଁ ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ମଣ୍ଡପର ଯେଉଁ ଏହି ମେଢ଼ କରାଯାଇଛି, ଆସନ୍ତା ବର୍ଷଠାରୁ ଏହି ଦେଖିବାକୁ ମିଳିବନି। ମାଙ୍କର ଭବ୍ୟ ମନ୍ଦିର ଯେଉଁ ନିର୍ମାଣ କରାଯାଇଛି ତାହା ପ୍ରତିଷ୍ଠା କରାଯିବ। ଶୁଭ ଲଗ୍ନ ମଧ୍ୟ ଧାର୍ଯ୍ୟ ହୋଇଯାଇଛି। ଆଜି ବିଜୟା ଦଶମୀ, ମାଙ୍କର କେଉଁ କେଉଁ କାର୍ଯ୍ୟକ୍ରମ ରହିଛି, କିପରି ଭାବରେ ମାଙ୍କୁ ଆବାହନ କରାଯାଉଛି ଆଉ କିପରି ଭାବରେ ପୂଜାର ରୀତିନୀତିଟା ରହିଛି?
ଜୟ ମା ଦୁର୍ଗା। ବିନିକା ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ମଣ୍ଡପ ଏଇ ବର୍ଷ 52ତମ ମାଙ୍କର ସେବା ପୂଜା ହେଉଛି। ଆଜି ହେଉଛି ବିଜୟା ଦଶମୀ। ବିଜୟା ଦଶମୀ ଆଜି ଆମର ପୂର୍ଣ୍ଣାହୁତି ପୂଜା ଏବଂ ହୋମ ହେବ। ଆଉ ସମସ୍ତ ଭକ୍ତମାନେ ପ୍ରତିଦିନ ଆସିକିରି ମାଙ୍କୁ ଦର୍ଶନ କରୁଛନ୍, ଆନନ୍ଦରେ ଯାଉଛନ୍। ମା ପ୍ରତ୍ୟେକ ଦିନ ତାଙ୍କ ନିଜ ରୂପରେ ଅବତାର ନେଇକିରି ଆସୁଛନ୍ ଆଉ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍। ବର୍ତ୍ତମାନ ମାଙ୍କର ସେବା ପୂଜା, ଦଶହରା ପୂଜା କରି ପୂର୍ଣ୍ଣାହୁତି ହୋମ କରି କରିବୁ। ଆଉ ପୂର୍ଣ୍ଣାହୁତି ପରେ କଳସ ବିସର୍ଜନ କରି ଅପରାଜିତା ମାଙ୍କର ପୂଜା କରିବୁ।
ହଁ, ନିଶ୍ଚିତ ଭାବରେ ଶୁଣିପାରୁଥିଲେ, ପ୍ରତିପଦା ଠାରୁ ଆରମ୍ଭ କରି ନବଦିନାତ୍ମକ ଯେଉଁ ନବରାତ୍ର ଦୁର୍ଗା ପୂଜା ଚାଲି ରହିଥିଲା, ଆଜି ଆଉ କିଛିଟା ସମୟ ପରେ ମାଙ୍କର ଦଶହରା ପୂଜା ହେବ, କଳସ ତାଙ୍କୁ ବିସର୍ଜନ କରାଯିବ। ତାପରେ ତାଙ୍କର ଯେଉଁ ରୀତିନୀତି, ତାଙ୍କର କାର୍ଯ୍ୟକ୍ରମ ରହିଛି, ସମସ୍ତ ମାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବ ବୋଲି ଯାହା ପୂଜକ କହୁଥିଲେ। ଆଉ ଜଣେ ମାଙ୍କର ଯେଉଁ ଭକ୍ତ ମାଙ୍କ ପାଖକୁ ଆସିଛନ୍ତି, ସେ ନେଇ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଙ୍କୁ ଦର୍ଶନ କଲେ, କେମିତି ଖୁସି ଅଛନ୍?
ମାଙ୍କ ଦର୍ଶନ କରି ବହୁତ ଲାଭ ହଉଛେ ଆଉ ବହୁତ ଖୁସି ଲାଗୁଛେ। ମାକେ ଦର୍ଶନ କରବାଟା କମ୍ ପୁଣ୍ୟବାନ ନାଇଁ ସେ। ଆଉ ମୁଇଁ ନବରାତ୍ର କରସି।
ନବରାତ୍ର କରୁଛନ୍ତି ମାଙ୍କର ଯେଉଁ ଆପଣଙ୍କର ଯେଉଁ ଭକ୍ତ ମଧ୍ୟ, ମାଙ୍କର ଆଜି ବିଜୟା ଦଶମୀ, ମାଙ୍କୁ ବିସର୍ଜନ କରାଯିବ, ମନରେ କିଛି ଦୁଃଖ ଅଛି? କେତେ ଦୁଃଖ ଅଛି?
ବହୁତ ଦୁଃଖ ଅଛି। ପଲେଇ ଯିବେ ଆର୍ ଜିଆ ସଇଲା, ମୋ ଉପାସ ସବୁ ବ୍ରତ ସଇଲା, ଆଉ ଅପରାଜିତା ବାନ୍ଧିଲେ ସଇଲା।
ହଁ, ମା ତ ଶକ୍ତି ଦାୟିନୀ, ସେ ଶକ୍ତି ଦେଇଛନ୍ତି। ପୂଜାର୍ଚ୍ଚନା କଲା ପରେ ଆପଣଙ୍କୁ ଆହୁରି ଉତ୍ସାହ ଲାଗିଥିବ, ଦୁଃଖ କାହିଁକି ଲାଗୁଛି ଆପଣଙ୍କ ମନରେ?
ଆଜି ସରିଗଲା କିନି, ମା ପଲେଇ ଯିବେ ନ ଆଜି ନ।
ହଁ, ନିଶ୍ଚିତ ଭାବରେ ଶୁଣିପାରୁଥିଲେ, ଏହି ନବଦିନାତ୍ମକ ପୂଜା ରୀତିନୀତି ଅନୁସାରେ ଆଜି ଶେଷ ହୋଇଯାଇଛି। ମାଙ୍କର ଯାହା ସବୁ କାର୍ଯ୍ୟକ୍ରମ ରହିଛି ପୂଜକ ମଧ୍ୟ କହିସାରିଛନ୍ତି। ଆଉ ପୁଣି ମାଙ୍କର ଏହି ଆବାହନକୁ ଗୋଟିଏ ବର୍ଷ ପୁଣି ଭକ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେଇଥିପାଇଁ ଭକ୍ତମାନଙ୍କ ମନରେ ଦୁଃଖ ମଧ୍ୟ ଦେଖାଦେଇଛି। ଆଉ ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ବିନିକାରେ ଆଜି ପର୍ଯ୍ୟନ୍ତ ସମାପନ ହୋଇଯାଇଛି ଏହି ମାଙ୍କର ଦୁର୍ଗା ପୂଜା। ଆଉ ଯାହା କିଛି ବି ସବୁ ହୋଇଯାଇଛି, ସେହି ମାଙ୍କର ଆବାହନ, ମାଙ୍କର କରୁଣା, ମାଙ୍କର ପାଇଁ ସବୁକିଛି ଏବେ ସବୁ ଶେଷ ହୋଇଯାଇଛି। ଆଉ ଏହି ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ମନ୍ଦିରର ଯେଉଁ ଆସନ୍ତା ଜାନୁଆରୀ ମାସରେ ଏହାର ଭବ୍ୟ ମନ୍ଦିର ଯେଉଁ ନିର୍ମାଣ ହୋଇଛି, ତାହାର ପ୍ରତିଷ୍ଠା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଚଳିତ ବର୍ଷ ଭକ୍ତଙ୍କୁ ଶେଷ ଦର୍ଶନ ଦେଉଛନ୍ତି ଏହି ମେଢ଼ ଭାବରେ ଭବ୍ୟ ମାଙ୍କର ଯେଉଁ ମୂର୍ତ୍ତି ତିଆରି ହେଉଛି ତାହାର ପ୍ରତିଷ୍ଠା କରାଯିବ। ଆଉ ସମସ୍ତେ ସେହି ପ୍ରତିଷ୍ଠାକୁ ମଧ୍ୟ ଭକ୍ତମାନେ ଅପେକ୍ଷା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୁରୁଣା ବସଷ୍ଟାଣ୍ଡରୁ ଦଧିବାମନ ନାୟକ, ନ୍ୟୁଜ୍ 7।